ଗତକାଲି ତୃତୀୟ ବର୍ଷର ଜଣେ ଛାତ୍ରୀ, ଯେ ନେପାଳର ବାସିନ୍ଦା, ସେ କାଲି ସେ ବିଟେକ୍ କରୁଛି, ସେ ଆତ୍ମହତ୍ୟା କରିଥିଲା ଏବଂ ତାର ଗୋଟିଏ ପ୍ରେମ ସମ୍ପର୍କ ଥିଲା ତାର ଆଉ ଗୋଟିଏ ବିଟେକ୍ ଛାତ୍ର ସହିତ। ଏବଂ ତାପରେ ଅନୁମାନ କରାଯାଉଛି ଯେ କୌଣସି କାରଣରୁ ସେମାନଙ୍କର ବୋଧେ ମନୋମାଳିନ୍ୟ ହେଇଛି, ସେଥିପାଇଁ ଝିଅଟି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲା। ଏବଂ ଏଥିରେ କିଛି ଆମେ ଦେଖିଲୁ ଯେ ପିଲାମାନଙ୍କର ଯେହେତୁ ଝିଅଟି ଆତ୍ମହତ୍ୟା କରିଦେଇଛି, ତେଣୁ ପିଲା ତାଙ୍କର ଯେଉଁ ନେପାଳ ପିଲାମାନଙ୍କର ଟିକେ ଚାପା ଉତ୍ତେଜନା ଆମେ ଏଠି ଦେଖିଲୁ। ସେଥିପାଇଁ ଆମେ କର୍ତ୍ତୃପକ୍ଷ ଆମେ ସମସ୍ତେ ପିଲାଙ୍କୁ ଶାନ୍ତ କରେଇଲୁ ଏବଂ ବର୍ତ୍ତମାନ ଆମର ପରିସ୍ଥିତି ଏଠି ବହୁତ ଶାନ୍ତ ଅଛି ଏବଂ ପିଲାମାନଙ୍କୁ ମଧ୍ୟ ପରିସ୍ଥିତିକୁ ଦେଖି ସେମାନଙ୍କୁ ମଧ୍ୟ କୁହାହେଇଛି ସେମାନେ ନିଜ ଘରକୁ ଚାଲିଯିବା ପାଇଁ।
ସେ ଛାତ୍ରୀଙ୍କ ପୁରା ନାଁ କଣ, କେତେ ବର୍ଷ, ତାଙ୍କ କରିୟର କେମିତି କଣ ରହିଥିଲା, କାହିଁକି ସେ ସୁଇସାଇଡ୍ କଲେ?
ଦେଖନ୍ତୁ, ତାଙ୍କ ନାଁ ତ ମୁଁ ଆପଣଙ୍କୁ କହିଲି, ତୃତୀୟ ବର୍ଷର ଛାତ୍ରୀ। ତେଣୁ ଏହା ହିଁ ସେ ତୃତୀୟ ବର୍ଷ ଛାତ୍ରୀ, ତା ନାଁ ହଷ୍ଟେଲ ରହୁଥିଲା।
ସୁଇସାଇଡ୍ କରିଛନ୍ତି ଆପଣମାନେ ତାଙ୍କ ସବୁ?
ହଷ୍ଟେଲ ତ ଶୁଣନ୍ତୁ, ଯେହେତୁ ଅଲରେଡ଼ି ପୁଲିସ ଇନଭେଷ୍ଟିଗେସନ କରୁଛି ଆଉ ପୁଲିସ ଅଲରେଡ଼ି ସିଲ୍ କରିଦେଇଛି ରୁମ୍, ତେଣୁ ମୁଁ ଭାବୁଛି ଇନଭେଷ୍ଟିଗେସନ ଅନୁସାରେ ପୁଲିସ ହିଁ ଆପଣମାନଙ୍କୁ ସବୁ ଆନ୍ସର ଦେବେ।
ନା ହାତ କାଟିଛନ୍ତି, ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି କଣ?
ଦେଖନ୍ତୁ, ଯେତେବେଳେ ପୁଲିସ ଇନଭେଷ୍ଟିଗେସନ କରୁଛି ମୁଁ କହିବା ଠିକ୍ ହେବନି। ପୁଲିସ ଅଲରେଡ଼ି ରୁମ୍ ସିଲ୍ କରିଛି ହେଲା, ତେଣୁ ପୁଲିସ ହିଁ ତାର ଦେବ ଆନ୍ସର। ଠିକ୍ ଅଛି, ଦେଖନ୍ତୁ।
କାଲି କେତେବେଳେ ଆପଣମାନଙ୍କ ପାଇଁ ଖବର ପହଞ୍ଚିଲା ସୁଇସାଇଡ୍ କରିଛନ୍ତି?
ଏଇଟା ସନ୍ଧ୍ୟାବେଳର କଥା, ଯେତେବେଳେ ପହଞ୍ଚିଲା ସାଙ୍ଗେ ସାଙ୍ଗେ ତାଙ୍କୁ ନିଆ ହେଇଥିଲା। ବର୍ତ୍ତମାନ ତ ସେ ମର୍ଚରୀରେ ଅଛି, ତାର ପ୍ୟାରେଣ୍ଟସକୁ ମଧ୍ୟ ଜଣା ହେଇଛି, ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି।
ଆଜି କଣ ତ କରାଯାଉଛି? ନେପାଳୀ ଷ୍ଟୁଡେଣ୍ଟ ମାନେ ତାଙ୍କୁ ବିରୋଧ କରୁଛନ୍ତି, କହୁଛନ୍ତି ଯେ
ନାଇଁ, ନେପାଳୀ ଷ୍ଟୁଡେଣ୍ଟ ମାନେ କାଲି ଟିକେ ଚାପା ଉତ୍ତେଜନା ଥିଲା। ଯେତେବେଳେ ପିଲାମାନେ ଜାଣିଲେ, ନିଶ୍ଚିତ ନିଜ ପିଲା ଯଦି ଜାଣିଲେ ଟିକେ ଚାପା ଉତ୍ତେଜନା ଥିଲା, ତାଙ୍କୁ ଆମେ ବୁଝାସୁଝା କଲୁ ଏବଂ କର୍ତ୍ତୃପକ୍ଷ ବୁଝାସୁଝା କଲେ, ପିଲା ବୁଝିଲେ। ଆପଣ ଦେଖନ୍ତୁ, ଏବେ ପୁରା ପରିସ୍ଥିତି ଶାନ୍ତ ଅଛି। ମାନେ
ପୁଅ ସହିତ ପ୍ରେମ ସମ୍ପର୍କ ଚାଲିଥିଲା ବୋଲି ଆପଣ କହୁଛନ୍ତି, ସେ କୋଉ ଷ୍ଟୁଡେଣ୍ଟ, ତାଙ୍କ ନାଁ କଣ, ଘର କୋଉଠି?
ସେ ବି ମାନେ ଗୋଟେ ବିଟେକ୍ର ଛାତ୍ର, ଇଣ୍ଡିଆ ଭାରତର ପିଲା। ସେ ତା ନାଁ କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ର।
ତାଙ୍କ ନାଁ କଣ? ବିଶ୍ୱବିଦ୍ୟାଳୟର ଛାତ୍ର?
ତାଙ୍କୁ ପୁଲିସ ଅଲରେଡ଼ି ଗିରଫ କରିଛି ପୁଲିସ।
ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି?
ଦିଆଯାଇଛି। ପୁଲିସ ତ ଅଲରେଡ଼ି ତାଙ୍କୁ ଗିରଫ କରିକି, କାରଣ ସିଏ ଘରକୁ ମାନେ ପୁଲିସ ତ ତାକୁ ଅଲରେଡ଼ି ଗିରଫ କରିକି ରଖିଛି ଇଏରେ।
କରିୟର କେମିତି କଣ ରହିଥିଲା ପ୍ରକୃତିଙ୍କର, କେମିତି କଣ ତାଙ୍କର ଏଜୁକେସନାଲ କରିୟର ରହିଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ?
ମାନେ ଦେଖନ୍ତୁ, ସବୁ ଜିନିଷ ତ ଇନଭେଷ୍ଟିଗେସନ ହେଉଛି। ମୁଁ ଯେତିକି କହିବି, ଦେଖନ୍ତୁ, ଆମର ଷ୍ଟୁଡେଣ୍ଟ ମାନେ କହିବେ, ଆମର ଷ୍ଟୁଡେଣ୍ଟ ତ ଭଲ ଷ୍ଟୁଡେଣ୍ଟ। ତେଣୁ ଯେହେତୁ ଇନଭେଷ୍ଟିଗେସନ ହେଉଛି, ଆପଣମାନେ ଯାହା ପୁଲିସ ଆପଣଙ୍କୁ ଏସବୁ ଯାହା ଇଏ ଦେବେ।
କେମିତି ଆପଣ ଖବର ପାଇଲେ ଯେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି? ଫାର୍ଷ୍ଟ କିଏ ଦେଖିଲା, ଫାର୍ଷ୍ଟ କିଏ ଖବର ଦେଲା?
ସେ ହଷ୍ଟେଲର କର୍ତ୍ତୃପକ୍ଷ ଦେଖିଲେ ଏବଂ ଜଣେଇଲେ, ସମସ୍ତେ ସାଙ୍ଗେ ସାଙ୍ଗେ ଜଣେଇଲେ ଏବଂ ତାଙ୍କୁ ନେଲେ।
ରୁମ୍ ଲକ୍ ଦିଆ ହେଇଥିଲା ଭିତର ପାର୍ଶ୍ୱରୁ ନା କେମିତି ସେ ସୁଇସାଇଡ୍ କରିଥିଲେ ବୋଲି ଆପଣ ଜାଣିଲେ?
ଆଜ୍ଞା।
କାହିଁକି ହଷ୍ଟେଲ ଲୋକ
ଦେଖନ୍ତୁ, ମୁଁ ଏଇ ଜିନିଷ ମ୍ୟାଡ଼ାମ ମୁଁ କହିଲି କେତେଥର ଯେ ଯୋଉଟା ଯେତେବେଳେ ପୁଲିସ ଇନଭେଷ୍ଟିଗେସନ କରୁଛି, ମୁଁ ୟାକୁ ରିପିଟ୍ କରିବା କହିବା ଯୋଉଟା ଉଚିତ ମୁଁ ମନେ କରୁନି।
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କେମିତି ଜାଣିଲେ ଯେ ଛାତ୍ରୀ ସୁଇସାଇଡ୍ କରିଛନ୍ତି?
ପୁଲିସ ହେଲା ମୁଁ କହିଲି ଆପଣଙ୍କୁ।
ତାପରେ ସିନା ଆପଣ ପୋଲିସକୁ ଦେଇଥିବେ ଖବର।
ନାଇଁ, ମୁଁ କହିଲି ଯୋଉଟା ପୁଲିସ ଇନଭେଷ୍ଟିଗେସନ, ପୁଲିସ ଲକଅପ୍ ମାନେ ଅଲରେଡ଼ି ସିଲ୍ କରିଛି, ସେ ଜିନିଷ ନିଶ୍ଚିତ ପୁଲିସ ହିଁ ଆପଣମାନଙ୍କୁ କହିବ।
ଆପଣମାନଙ୍କ ପାଇଁ କେତେବେଳେ ଖବର ପହଞ୍ଚିଲା?
ସନ୍ଧ୍ୟାବେଳର କଥା ମୁଁ କହୁଛି। ଏଇଟା ଟାଇମ୍ ସେଇ 4:30 5ଟା ହେବ, ମୁଁ ଯାହା ମନେ 4ଟା 5ଟା ହେବ। ତେଣୁ
ବିଶ୍ୱବିଦ୍ୟାଳୟର ଫେଷ୍ଟିଭାଲ ମଧ୍ୟ ଜାରି ରହିଥିଲା।
ହଁ, ଏଇଟା ତ ସାଙ୍ଗେ ସାଙ୍ଗେ ତାଙ୍କୁ ନିଆଗଲା ନା, ତାଙ୍କୁ ତ ସାଙ୍ଗେ ସାଙ୍ଗେ ନିଆଗଲା। ସବୁ ମର୍ଚରୀରେ ରହିଛି ହେଲା।
ଆଜି କଣ କରାଯିବ ବର୍ତ୍ତମାନ?
ତାଙ୍କ ପ୍ୟାରେଣ୍ଟସ୍ ଆସୁଛନ୍ତି, ପ୍ୟାରେଣ୍ଟସ୍ ଆସିଲେ ଇଏ କରାଯିବ।
ବିଶ୍ୱବିଦ୍ୟାଳୟ ତରଫରୁ କଣ କରାଯାଉଛି ବର୍ତ୍ତମାନ? ଆଜି କ୍ଲାସ୍ ହଉଛି ନା ସାଇନ୍ ଯାଉଛି, କଣ କରାଯାଇଛି?
ନାଇଁ, ସେ ପିଲାଙ୍କୁ ତ କରାଯାଇଛି। ସେ ପିଲାଙ୍କୁ ତ ଯେଉଁମାନଙ୍କୁ ମୁଁ ଥରେ କହିଲେଣି ମ୍ୟାଡ଼ାମ୍, ସେ ପିଲାମାନଙ୍କୁ ଯେହେତୁ ଇଏ ଥିଲା, ଆମେ ସେ ପିଲାମାନଙ୍କୁ ଘରକୁ ଯିବା ପାଇଁ କହିଦେଇଛୁ।